ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆଜି ମଧ୍ୟ ଶୁଭ ସକାଳ ସମୂହରେ ଆମକୁ ଉତ୍ତମ ଉତ୍ତମ ବାକ୍ୟ ଆମକୁ ତାଙ୍କ ଦ୍ୱାରା, ଆତ୍ମା ଦ୍ୱାରା ଆମକୁ ଜଣାଉଛନ୍ତି। ବାକ୍ୟ ଦ୍ୱାରା ଆମ ସାଥିରେ ଆମକୁ ମୁଖାମୁଖିରେ କଥା ହେଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଆଜି ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମକୁ କେଉଁ ରୂପରେ ଆମକୁ କଥା ହେଉଛନ୍ତି, କେଉଁ ବିଷୟରେ ଆମକୁ ଜଣାଉଛନ୍ତି, ଆମେ ସେଇ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଛୋଟ କଥା ମୁଁ କହୁଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ଲୋକମାନେ ଆସକ୍ତି କରିକି ପ୍ରଭୁଙ୍କର ବାକ୍ୟ ଧ୍ୟାନ ଦିଅ, ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କର ବାକ୍ୟରେ ଅଛି ଜୀବନ, ପ୍ରଭୁଙ୍କର ବାକ୍ୟରେ ଅଛି ଶକ୍ତି। ପ୍ରାଣ ପଳାଇଥିବା ଲୋକମାନଙ୍କୁ ପ୍ରଭୁଙ୍କର ବାକ୍ୟ ଜୀବନଦାତା କରୁଛି। ହାଲେଲୁୟା। ଚାଲନ୍ତୁ ଭାଇ ଓ ଭଉଣୀମାନେ, ଆଜି ଆମେ ବାକ୍ୟକୁ ଯିବା। ଯିବା ପୂର୍ବରୁ ଏହି ସମୟ ମୋତେ ସଦାପ୍ରଭୁ ପରମେଶ୍ୱର ଅନୁଗ୍ରହ ଦେଇଛନ୍ତି ବୋଲିକି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛି। ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ, ବାପା ମାଆଙ୍କୁ ମୁଁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା। ଚାଲନ୍ତୁ, ପୁସ୍ତକ ଆଣିଥିବା ପୁସ୍ତକ ଖୋଲନ୍ତୁ, ବାଇବଲ ଆଣିଥିବା ବାଇବଲ ମଧ୍ୟ ଖୋଲନ୍ତୁ। ପୁସ୍ତକରେ ପ୍ରତି ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ। ଭାଇ ଓ ଭଉଣୀମାନେ, ଲେଖିଥିବା ପ୍ରତି ବାକ୍ୟ ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍। ଆଜି ସଦାପ୍ରଭୁ ପରମେଶ୍ୱର ପ୍ରତିଜ୍ଞା କରିକି କହୁଛନ୍ତି। ସେ ପ୍ରତିଜ୍ଞା କ'ଣ ବୋଲେ, ସଦାପ୍ରଭୁ କହୁଛନ୍ତି ମୁଁ ତମକୁ ରକ୍ଷା କରିବି। ପ୍ରଭୁ କହୁଛନ୍ତି ଆମମାନଙ୍କୁ ରକ୍ଷା କରିବି। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ କହୁଛନ୍ତି ଆମମାନଙ୍କୁ ପ୍ରତିଜ୍ଞା କରିକି କହୁଛନ୍ତି ଆମମାନଙ୍କୁ ରକ୍ଷା କରିବେ। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ଆମେ। ଆଦି ପୁସ୍ତକ 28 ଅଧ୍ୟାୟ ଆଉ 15 ପଦ ଆମେ ପଢ଼ିବା। ଆଦି ପୁସ୍ତକ 28 ଅଧ୍ୟାୟ 15 ପଦ ମୁଁ ପଢ଼ୁଛି, ସମସ୍ତେ ଧ୍ୟାନ ଦିଅନ୍ତୁ। ପୁଣି ଦେଖ, ଆମ୍ଭେ ତୁମର ସହାୟ ଅଟୁ, ଆଉ ତୁମେ ଯେଉଁ ଯେଉଁ ସ୍ଥାନକୁ ଯିବ ସେହି ସେହି ସ୍ଥାନରେ ଆମେ ତୁମକୁ ରକ୍ଷା କରିବା ଓ ପୁନର୍ବାର ତୁମକୁ ଏହି ଦେଶକୁ ଆଣିବା। କାରଣ ଆମ୍ଭେ ଯାହା ତୁମକୁ କହିଅଛୁ ତାହା ସଫଳ ନ କରିବା ଯାଏଁ ଆମ୍ଭେ ତୁମକୁ ପରିତ୍ୟାଗ କରିବୁ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଇଠି ବାଗ୍ଦାନ କରୁଛନ୍ତି ବା ପ୍ରତିଜ୍ଞା କରୁଛନ୍ତି, ମୁଁ ତୁମମାନଙ୍କୁ ରକ୍ଷା କରିବି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ଆମକୁ କହୁଛନ୍ତି ମୁଁ ତୁମକୁ ରକ୍ଷା କରିବି। ଆହୁରି କ'ଣ କହୁଛନ୍ତି? ତୁମେ ଯେଉଁ ଯେଉଁ ଦେଶ ଯେଉଁ ଦେଶକୁ ଆଣିବା, କାରଣ ଆମ୍ଭେ ତାହା ତୁମକୁ କହିଅଛୁ, ତା ଫଳ ସଫଳ ନ କରିବା ପର୍ଯ୍ୟନ୍ତ ଯାଏଁ ତୁମକୁ ମୁଁ ପରିତ୍ୟାଗ କରିବି ନାହିଁ ବୋଲିକି ସଦାପ୍ରଭୁ ପରମେଶ୍ୱର ଏଇ କଥା କହୁଛନ୍ତି, ଯାକବଙ୍କୁ କହୁଛନ୍ତି। ହାଲେଲୁୟା। ଯାକବଙ୍କୁ ଏଇ କଥା କ'ଣ ପାଇଁ କହୁଛନ୍ତି ପ୍ରିୟମନା ପ୍ରଭୁଙ୍କ ଲୋକମାନେ? ଆଉ ଯାକବଙ୍କ ଜୀବନରେ ପ୍ରତିଜ୍ଞା କରିକି କହୁଛନ୍ତି କ'ଣ ବୋଲିକି, ଯାକବ ତାଙ୍କ ମାମୁଁ ଘର ଛାଡ଼ିକରି ତାଙ୍କ ଭାଇଙ୍କ ନିକଟକୁ ଆସିବା ସମୟରେ ଏଷୌଙ୍କ ପାଖକୁ ଆସିବା ବେଳେ ପ୍ରଭୁ ତାଙ୍କମାନଙ୍କ ସାଥିରେ ଅଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମ ସାଥିରେ ରହିବାକୁ ହେଲେ ଆମେ ସଦା ସର୍ବଦା ପ୍ରଭୁଙ୍କୁ ଭୟ କରିବାକୁ ପଡ଼ିବ। ପ୍ରଭୁ ଆମ ଜୀବନରେ ପ୍ରତିଜ୍ଞା କରିବାକୁ ହେଲେ, ରକ୍ଷା କରିବାକୁ ହେଲେ, ଉଦ୍ଧାର କରିବାକୁ ହେଲେ, ବାଗ୍ଦାନ କରିବା ହେଲେ, ପ୍ରିୟମାନେ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ଆମ ସାଥିରେ ଜୀବନରେ ରହିବାକୁ ହେଲେ ଆମେ ସଦା ସର୍ବଦା ପ୍ରଭୁଙ୍କୁ ଆମେ ଭୟ କରିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଭୟ କରୁନାହାନ୍ତି। ଅନେକ ଲୋକମାନେ ପ୍ରଭୁଙ୍କୁ ଭୟ କରୁନାହାନ୍ତି, ପ୍ରଭୁଙ୍କର କଥା ଶୁଣୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯାକବ ପ୍ରଭୁଙ୍କୁ ଭୟଭକ୍ତି କରିବା ଲୋକ ଯେତେବେଳେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଥିଲା, ପ୍ରଭୁଙ୍କ ସନ୍ନିଧିରେ ତାଙ୍କେ ପ୍ରେମ କରୁଥିଲା, ଯେଉଁ ସମୟରେ ଯାକବ, ପ୍ରେମର ପ୍ରଭୁଙ୍କ ଲୋକମାନେ, ଯେତେବେଳେ ତାଙ୍କ ମାମୁଙ୍କ ଘର ଛାଡ଼ି କରିକି ତାଙ୍କ ଭାଇଙ୍କ ପାଖକୁ, ଯୋଷେଫ ପାଖକୁ ଆସିଲା ସମୟରେ ଯାକବ ଭୟ କରୁଥିଲେ। ଆଉ ଭୟ କରିବା ସମୟରେ ସଦାପ୍ରଭୁ ସେ ବାଗ୍ଦାନ କରୁଛନ୍ତି ବା ପ୍ରତିଜ୍ଞା କରୁଛନ୍ତି, ଯାକବ, ତୁମେ ଭୟ କର ନାହିଁ, ମୁଁ ତୁମ ସାଥିରେ ଅଛି, ମୁଁ ତୁମକୁ ସାଥୀ ରହିକି ମୁଁ ତୁମକୁ ରକ୍ଷା କରିବି। ଏଇ ବାଗ୍ଦାନ ପ୍ରଭୁ ଯାକବଙ୍କୁ ଦେଇଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ସାଥିରେ ସଦାପ୍ରଭୁ ରହିବାକୁ ହେଲେ ଆମମାନେ ପ୍ରତ୍ୟେକ ପ୍ରଭୁଙ୍କ ବିଷୟରେ ଆମେ ପ୍ରଭୁଙ୍କର ଆଜ୍ଞା ପାଳନ କରିବାକୁ ପଡ଼ିବ, ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରଭୁଙ୍କୁ ଆମେ ଆଦର କରିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ଆଦିପୁସ୍ତକ 39 ଅଧ୍ୟାୟ 2 ପଦରେ ମଧ୍ୟ ଆମେ ପଢ଼ିବା। ଆଦିପୁସ୍ତକ 39 ଅଧ୍ୟାୟ 2 ପଦ। ଏଠି କହୁଛନ୍ତି, ମାତ୍ର ସଦାପ୍ରଭୁ ଯୋଷେଫଙ୍କୁ ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧି ହେଲେ, ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହ ବାସ କଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ଯୋଷେଫକୁ ମଧ୍ୟ ପ୍ରଭୁ ଏଇଟା ମଧ୍ୟ ବହୁତ ସାଥିରେ ଅଛନ୍ତି। ଯୋଷେଫ ମିଶ୍ର ଦେଶରେ ସାଥିରେ, ମିଶ୍ର ଦେଶକୁ ଯେତେବେଳେ ଯୋଷେଫକୁ ଆଣୁଥିଲା ସମୟରେ ସଦାପ୍ରଭୁ ଯୋଷେଫଙ୍କ ସାଥିରେ ମଧ୍ୟ ସଦାପ୍ରଭୁ ଅଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯୋଷେଫଙ୍କୁ ମିଶ୍ର ଦେଶକୁ କ'ଣ ପାଇଁ ଆଣିଥିଲେ ଆଉ ଯୋଷେଫ ମିଶ୍ର ଦେଶରେ କ'ଣ ପାଇଁ ଅଛନ୍ତି? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କ ଭାଇମାନେ ଯୋଷେଫକୁ ଏତେ ଗାଳି ବେଜିତି, ତାଙ୍କମାନଙ୍କୁ ନଷ୍ଟରେ କରିକି ବିକିକି ସେମାନଙ୍କୁ ବିକିଲା ସମୟରେ ତାଙ୍କେ ଅଣ୍ଟରି ହେଇଯାଇଥିଲେ ବା ଏକା ଏକା ମଣିଷ ହେଇଥିଲେ ଯୋଷେଫ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମିଶ୍ର ଦେଶରେ ତାଙ୍କମାନେ କେଉଁ ସାଙ୍ଗ ନଥିଲା, କେଉଁ ସାଥୀ ନଥିଲା, ତାଙ୍କ ବାପା ମା କହୁନ କେହି ବି ନଥିଲେ। ମିଶ୍ର ଦେଶରେ ମଧ୍ୟ ସଦାପ୍ରଭୁ ପରମେଶ୍ୱର ତାଙ୍କ ସାଥିରେ ଅଛନ୍ତି। ହାଲେଲୁୟା। ଯେଉଁ ଦେଶରେ ଚାକର କାମ କରୁଥିବେ, ଏଇ ଯୋଷେଫ କରୁଥିଲେ, ସେହି ଦେଶରେ ସଦାପ୍ରଭୁ ରାଜା ପରି ରଖିଲେ। ହାଲେଲୁୟା। କାହିଁକି ବୋଇଲେ ପ୍ରଭୁ ତାଙ୍କ ସାଥିରେ ଅଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ତାଙ୍କ ସାଥିରେ ରହିଥିବା କାରଣ ଏହିକି ଯେ ଯୋଷେଫ ପ୍ରଭୁଙ୍କୁ ଭୟଭକ୍ତି କରିବା ଲୋକ, ପାପକୁ ଦୂର କରି ରହୁଥିବାର ଲୋକ। ଯୋଷେଫଙ୍କ ଜୀବନରେ ଏତେ କଷ୍ଟ ନଷ୍ଟ ଆସିଲା ସମୟରେ ମଧ୍ୟ ତାଙ୍କେ ପ୍ରଭୁଙ୍କୁ ଛାଡ଼ି ନଥିଲେ, ପ୍ରଭୁଙ୍କୁ ପରିତ୍ୟାଗ କରିନଥିଲେ, ପ୍ରଭୁଙ୍କର ବାକ୍ୟ ତାଙ୍କେ ଛାଡ଼ି ନଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶୁଣିଥିବା ଏଇ ବାକ୍ୟ ଯୋଷେଫଙ୍କ ପରି ଯେଉଁ ଲୋକମାନେ ପ୍ରଭୁଙ୍କୁ ପରିତ୍ୟାଗ ନ କରୁଛନ୍ତି, ସେମାନଙ୍କ ଜୀବନରେ ସଦାପ୍ରଭୁ ରକ୍ଷା କରୁଛନ୍ତି, ସେମାନଙ୍କ ଜୀବନରେ ଆଶୀର୍ବାଦ କରୁଛନ୍ତି, ସେମାନଙ୍କ ଜୀବନରେ ମଙ୍ଗଳ କରୁଛନ୍ତି। ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଉତ୍ତମ ଅଟେ। ପ୍ରଭୁଙ୍କର ବାକ୍ୟ ସୁସ୍ଥ ଦିଏ। ପ୍ରଭୁଙ୍କର ବାକ୍ୟ ତୁମମାନଙ୍କୁ ମଙ୍ଗଳ ଆଶୀର୍ବାଦ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ, ମୁଁ ସମାପ୍ତ କରୁଛି। ଯାକବଙ୍କ ଜୀବନରେ ଶପଥ କରିଲା ପରି ତୁମମାନଙ୍କ ଜୀବନରେ ଶପଥ କରୁଛନ୍ତି। ଯୋଷେଫଙ୍କ ଜୀବନରେ ତ ଶପଥ କଲା ପରି ତୁମମାନଙ୍କ ଜୀବନରେ ମଧ୍ୟ ଶପଥ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଏହି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୋତେ ଯେଉଁମାନେ ଭୟ କରୁଛନ୍ତି, ମୋତେ ଯେଉଁମାନେ ମୋତେ ଭୟଭକ୍ତି କରିକି ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ଆଦର ପ୍ରେମ କରୁଛନ୍ତି, ମୁଁ ସେମାନଙ୍କ ଜୀବନରେ ମୁଁ ଆଶୀର୍ବାଦ ମଙ୍ଗଳ କରିକି ସେମାନଙ୍କୁ ମୁଁ ରକ୍ଷା ଉଦ୍ଧାର କରୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଏ ପ୍ରତିଜ୍ଞା ଆମ ଜୀବନରେ ସଫଳ ହେବାକୁ ହେଲେ ପ୍ରଭୁଙ୍କୁ ଆମେ ମାନିବାକୁ ପଡ଼ିବ, ପ୍ରଭୁଙ୍କୁ ବିଚାର କରିବାକୁ ପଡ଼ିବ, ପ୍ରଭୁଙ୍କୁ ଆମେ ସାଥିରେ ରହିବାକୁ ପଡ଼ିବ। ହାଲେଲୁୟା। ଆଜି ଅନେକ ଲୋକମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖି କରିକି, ପ୍ରଭୁଙ୍କ କାର୍ଯ୍ୟ ଶୁଣିକି, ପ୍ରଭୁଙ୍କର କାର୍ଯ୍ୟ ଦେଖୁଛନ୍ତି, ମାନେ ଅନେକ ଲୋକମାନେ କାର୍ଯ୍ୟ ଚିହ୍ନି ପାରୁନାହାନ୍ତି, ପ୍ରଭୁଙ୍କୁ ଚିହ୍ନି ପାରୁନାହାନ୍ତି।
ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଉତ୍ତମ ବାକ୍ୟ ଅଟେ। ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି, ପ୍ରଭୁ ତାଙ୍କ ଜୀବନରେ ତାଙ୍କମାନଙ୍କୁ ପରିବାରକୁ ମଙ୍ଗଳ ଆଶୀର୍ବାଦ ରକ୍ଷା କରୁଛନ୍ତି। ଏ ଛୋଟ ଛୋଟ ବାକ୍ୟ ତୁମମାନଙ୍କର ହୃଦୟରେ ସ୍ଥିର ରହୁ, ବଳ ପାଆନ୍ତୁ, ଆଶୀର୍ବାଦ ମଙ୍ଗଳ ପାଆନ୍ତୁ। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣ ପ୍ରେଜ। ହାଲେଲୁୟା।